ଆରେ ହଁ, ମୁଁ ଯାଉଛି, ଜଲ୍ଦି ଯାଉଛି।
ଲା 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 ଲା।
ତୁ ବ୍ୟସ୍ତ।
ଜୀବନେ ଆସିଲୁ ତୁ ଏ କି ପ୍ରେମ ରଙ୍ଗ ନେଇ, ବିଶ୍ୱାସ ନଥିଲା ଯୋଉ ରଙ୍ଗ।
ତମ ଭଳିଆ ସୁନ୍ଦର ଟୋକା ନା ଯଦି ଆମମାନଙ୍କ ଛଟକି ଝିଅକୁ ଦେଖିବ ନା, ସୁନ୍ଦର ଝିଅକୁ ଦେଖିବ, ଲାଇନ ମାରିବା ଆରମ୍ଭ କରିଦବ। ବାଡ଼ିକେ ଛାଡ଼ ମତେ ବା। ତୁ ହ୍ୟାଣ୍ଡସମ୍ ଅଛି ରେ।
ରୁହନ୍ତୁ। ମତେ ନା ତମକୁ ଦେଖି ପ୍ରେମ ଜାଗ୍ରତ ହଉଛି।
କାହିଁ, ତୁ ମୋ ଦେହରେ ଏମିତି କଣ ଦେଖି ଏମିତି ଉଚ୍ଛଳିତ ଆଉ କଣ୍ଠୁଳିତ ହେଇଗଲୁ?
ତମର ସେଇ ନାଲିଆ ନାଲିଆ ଓଠ ଯେତେବେଳେ ମୁଁ ଦେଖିଲି ନା, ସେତେବେଳେ ମୋ ଆଖିରେ ଦୁନିଆର ସବୁ ତାରା ଏକତ୍ରିତ ହେଇଗଲା। ଆଉ ଗୋଟେ କଥା, ତମକୁ ନା କିସ୍ କରିବାକୁ ଇଚ୍ଛା ହଉଛି।
ତୋର ଯଦି ମତେ କିସ୍ କରିବାକୁ ଇଚ୍ଛା ହଉଛି, ରହ ତାହେଲେ କିସ୍ କରିବା। ତା ପୂର୍ବରୁ ମୁଁ ଟିକେ ଖଇଞ୍ଚି ପକାଡ଼ି ଦିଏ। ଥୁ।
ଲାଜ ଲାଗୁଛି।
ଆରେ କାକା।
ଆରେ, କଣ ହେଲା ଗୋବିନ୍ଦ?
ତମ ପୁଅ ଯାହା କରୁଛି କଣ ଠିକ କରୁଛି?
କଣ ହେଲା କି?
ଆରେ, ତମ ପୁଅ କିନ୍ନରକୁ ଭଲ ପାଉଛି।
ଆରେ, କଣ ଆଉ କରିବି? ସିଏ ମୋ କଥା ବୋଲା ଆଉ କଣ ମାନୁଛି?
ଗାଁ ବାଲା ରାଗିଗଲଣି। ତମ ପୁଅକୁ ଟିକେ ଜଲ୍ଦି ବନ୍ଦ କର, ନହେଲେ ଗାଁରେ ଇଜ୍ଜତ ମହତ ସବୁ ତଳେ ପଡିଯିବ।
ଆଚ୍ଛା ହଉ, ହେଲେ ସିଏ ଏବେ କୋଉଠି?
ଆଉ କୋଉଠି ଥିବ? ସେ କିନ୍ନରକୁ ନୁଗୁଡ ଥିବ ଆଉ।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା। ଚାହିଁଥିଲି ତୋ ବାଟ।
ବାଡ଼ିଖିଆ ବାଡ଼ିଖିଆ, ଇଚ୍ଛା ହଉଛି କଣ, ଇଚ୍ଛା ହଉଛି କଣ? ଆଡେ ଦର୍ଶକ ମାନେ ରାଗିବେ, ଏତେ ସମୟ ଯାଇ ଗୀତ ବୋଲିଲୁ, ଚାଲ।
ରେଡି, ଗୋଟେ ଖତରନାକ ରିଆକ୍ସନ ଦେ। ମଣ୍ଟୁ ଛୁରିଆର ଗୋଟେ ଗୀତ ପକେଇ ଦେ, ବୋବାଲ ଲାଗିବ।
ହଁ, ଠିକ ଅଛି।
ଆକ୍ସନ। ହଉ, ସଇଲା। ରାହୁଲ, ଦେଖିଲୁ କେମିତି ହେଇଛି? ଭୁଲ ଗୀତ ବାଳ ଲାଗିଲା।
କିନ୍ତୁ ମୋର ସେଇ ଗୀତଟା ଫେଭରାଇଟ।
ଏ ରାହୁଲ, କି ବାଳ ଲୋକଟାକୁ ତୁ ଆଣିଛୁ ଭିଡିଓ ପାଇଁ?
ହେ, ଚାଲ ବାଳ।
ଛୁଆଟେ ବେଳୁ ମୁଁ ଭୂତ ଦେଖିବାକୁ ଚାହୁଁଛି, ଆଉ ସତ ସତିକା ହିଁ ଭୂତ ଦେଖିବାକୁ ଚାହୁଁଛି, ତାକୁ ରେକର୍ଡିଂ କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ପାରୁନି।
ଆରେ, ଯଦି ଏହି ସ୍ୱପ୍ନ ମୁଁ ତୋର ପୂରଣ କରିଦେବି ତ?
ସତ? କେମିତି?
ଛୋଡଙ୍ଗପୁର।
ଛୋଡଙ୍ଗପୁର?
ତୁ ଶୁଣୁନୁ।
ହଉ ହଉ ହଉ, କହ।
ଅଭିଶପ୍ତ ସେ ଜାଗା, ଆଉ ସେ ଗଛ ବି ଯୋଉଠି କାଞ୍ଚନର ଶବ ପୋତା ହେଇଛି।
ତୁ ପୁଣି ସେ କଞ୍ଚନା ଫିଲ୍ମରୁ କପି କଲୁ?
ଆରେ ଧୀରେ କହ, ନହେଲେ ଦର୍ଶକ ମାନେ ସବୁ ଜାଣିଦେବେ।
ଆଚ୍ଛା, ଠିକ ଅଛି।
କୁହନ୍ତି କି ରାଜୁ ବୋଲି ଗୋଟେ ପିଲାଟାକୁ ସେ ଭଲ ପାଉଥିଲା, ହେଲେ ଗାଁ ଲୋକମାନେ ତାକୁ ଷ୍ଟେଟ ମାରି ପୋତିଦେଲେ।
ପୋତି ଦେଲେ?
କିନ୍ତୁ ଏବେ ସେ ଝିଲଝିଲ କରୁଛି।
ଝିଲ ଝିଲ? ଆଚ୍ଛା, ତାହେଲେ ଡେରି କାହିଁକି, ଚାଲୁନୁ ଯିବା। ଆଚ୍ଛା ହଉ, ଗୋଟେ ସଫଲ ଦେବି। ଆଚ୍ଛା, ଦିଟା ସଫଲ ଦେବି। ଆଚ୍ଛା ହଉ, ଦିଟା ସଫଲ, ଗୋଟେ ଖଇନ ଦେବି। ହଉ ଚାଲେ।
ହେଲେ ଯିବା ଯେ, କିନ୍ତୁ ତୁ ଆଗ ମତେ ଖପଲା ଆଉ ଖଇନି ଦବୁ।
ହଉ ଚାଲେ ବା, ମୁଁ ମନା କରୁଛି।
ଦେଖନ୍ତୁ ଏଇ ଜାଗା।
ତୋ କଥାବାର୍ତ୍ତା ଠିକ ନାହିଁ। କହିଲେ ଭୂତ ଭୂତ ଏଇଠି କୁଆଡେ ଅଛନ୍ତି। କାଇଁ ଭୂତ ଭୂତ କାଇଁ? ତୋ ପାଟି ଖେଚଡ ହେଲେ ଜାଣିଲୁ। ତୋ କଥାବାର୍ତ୍ତା ଠିକ ଅଛି, ତୁ କହିଲୁ ତୋ କଥାବାର୍ତ୍ତା ଠିକ ଅଛି। ମତେ ଗାଁରୁ ଡାକିଲୁ, କହିଲୁ ଭୂତ ଭୂତ କାଇଁ, ଭୂତ କାଇଁ?
ମୁଁ ତ ତୋତେ ମନା କରିଥିଲି ଆସିବାକୁ, ତୁ ତ ଜବରଦସ୍ତି ଆସିଲୁ।
ତାହେଲେ ତୁ ମତେ କୋଉ ଖୁସିରେ ଡାକି ଆଣିଥିଲୁ? କୋଉ ଖୁସିରେ ଷ୍ଟୋରି ଶୁଣଉଥିଲୁ? କଣ ହେଲା କିରେ ତୋର?
ଆରେ, କଣ ହେଲା କହୁନୁ? କଣ ହେଲା କି ତୋର?
ହେଇ, ଉପରୁ ଦେଖ।
ରାଜୁ, ମୋ ରାଜୁ, ତୁ ଏତେ ଦିନ ପରେ ଆସିଛୁ ରାଜୁ।
କହୁ କହୁ ରାଜୁ।
ମୋ ରାଜୁ।
କହୁ ରାଜୁ। ରାଜୁ। ରାହୁଲ, କୁଆଡେ ଯାଉଛୁ? ରହବେ, ରହ ରହ।
ଆରେ ବଣ୍ଟି, କଣ ତତେ ଇଏ କିସ୍ କଲାଣି?
ଏ ଚୁପ, ଏ ଚୁପ, ଏଡେ କିସ୍ କଲେ ଯେ କାଇଁ ଗପୁଛୁ? ଇଏ କଣ ଶୁଣେଇଲେ?
ବୋଲ।
ରାହୁଲ, ରାହୁଲ।
Hey, my crazy for you, my love, my heart is speaking. La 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 la. La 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 la.
କି ଭାବ ଦେଖ ଆଇଲୁ ରେ ତୁ ରାହୁଲ। ଏ ଜଲ୍ଦି ଚାଲ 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 ରେ, ଚାଲ ରେ, ଚାଲ ଚାଲ। ଫୋନ ଗଳି ଗଲେ, ଫୋନ ଗଳି ଗଲେ। ରହ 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 ମୋ ଭାଇ।
ଆରେ ଜଲ୍ଦି ଆ, ଜଲ୍ଦି ଆ, ଆରେ।
ଚାଲ ଚାଲ ଚାଲ। ଆରେ ରାହୁଲ, ସେ କଣ ଆମ ପଛରେ ଗୋଡେଇ ଗୋଡେଇ ଆଉଛି। ରାହୁଲ, ଚାଲେ ଚାଲେ। ଆରେ ରାହୁଲ, ସେ କଣ ମୋ ପିଠି କାମୁଡ଼ିଲେ ରାହୁଲ। ଆରେ ସେ ପୁଣି ମୋ ପିଠି କାମୁଡ଼ିଲେ।
ଆରେ ତୋ ପିଠିକି ଯଦି କାମୁଡିଛି ତାହେଲେ ବୁଲିକି ବସି ପଡ, ଆଉ ତୋ ପିଠିକି ଜମା କାମୁଡି ପାରିବନି।
ଆରେ ରାହୁଲ, ସେ କଣ ମୋ ପାଖକୁ ଆଇଲେ। ରାହୁଲ, ସେ କଣ ମୋ ଆଗକୁ ଆଇଲେ। ଓହୋ, କି କଷ୍ଟ! ଆରେ ସେ ଭୂତ କିଏ ଆଉ ତା ପଛର ରହସ୍ୟଟା କଣ?
ସେ ରାଜୁ ବୋଲି ଗୋଟେ ପିଲାକୁ ଭଲ ପାଉଥିଲା, କିନ୍ତୁ ଗାଁ ଲୋକ ତା ପ୍ରେମ ଲୀଳାକୁ ସ୍ୱୀକାର କରିପାରିଲେନି।
କାହିଁକି ସ୍ୱୀକାର କରିପାରିଲେ ନାହିଁ?
କାହିଁକି ନା ସେ କିନ୍ନରଟେ ଥିଲା।
ଆଚ୍ଛା କାଞ୍ଚନ, ତମକୁ କଣ ଖାଇବାକୁ ଭଲ ଲାଗେ?
ମତେ କଦଳୀ ଖାଇବାକୁ ଭଲ ଲାଗେ, ଆଉ ତମକୁ?
ବନ୍ତଳ କଦଳୀ।
ବାଡିଖିଆ ବନ୍ତଲି କଦଳୀ ଖାଇବୁ ରେ, ବନ୍ତଲି କଦଳୀ। ଖାଲି ସଲ ସଲ, ଖାଲି ସଲ ସଲ ହଉଛି।
ଆରେ ରାମୁ କାକା, ରାମୁ କାକା।
କଣ ହେଲା କିରେ ଗୋବିନ୍ଦ?
ତମ ପୁଅକୁ ତମେ ବୁଝେଇ ପାରିଲନି, ଏବେ ଗାଁ ବାଲା ଯାଉଛନ୍ତି ତାକୁ ବୁଝିବାକୁ। ସିଏ ଯଦି ନ ବୁଝିବ, ଗାଁ ବାଲା ତାକୁ ମାରିଦେବେ, ଆଉ କଣ କରିବେ?
ଆରେ ଇଏ ତମେ କଣ କରୁଛ? ଚାଲ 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 ଚାଲ।
ଆଚ୍ଛା କାଞ୍ଚନ, ଆମ ବାହାଘର ଯଦି ସମାଜ ନ ପସନ୍ଦ କରେ ତ ଆମେ କଣ କରିବା?
ହାଣି ଦେବି ସେ ବାଡିକୁ, ହାଣି ଦେବି, ଲୁଗା ତଳେ ଚାପି ତାକୁ ବେହୋସ କରିଦେବି।
ଆରେ ଗାଁ ଲୋକ ସିନା ଚାପି, ମତେ କାଇଁ ଚାପୁଛୁ?
ଆଉ ତ ସବୁବେଳେ ବାଡି ଖିଆଟା ହତ ହତ ଲୋକ ଦେଖରେ ହଉଛୁ, ଖାଲି କହୁଛୁ ବାହାଘର ହବନି ହବନି।
ଆରେ ଆରେ ଆରେ, ଏ ବାଡିଖିଆ ଗାଁ ଲୋକ ଗୁଡା କଣ ଆମ ପାଖକୁ ଆଉଛନ୍ତି?
ରାଜୁ, ତାକୁ ଛାଡ଼ିଦେ, ଗାଁର ଇଜ୍ଜତର କଥା।
ମୁଁ ଛାଡି ପାରିବିନି, କାହିଁକି ନା ମୁଁ ତାକୁ ଭଲ ପାଏ।
ଭଲ ନା ବାଳ? ଭଲ ପାଇବାକୁ କଣ ତତେ ଆଉ କେହି ମିଳିଲାନି? ସେଥିରେ ଏଇ କିନ୍ନର ମିଳିଲା, କିନ୍ନର।
ପ୍ରେମ ଅନ୍ଧ ଥାଏ, ପ୍ରେମ ଜାତି ଧର୍ମ ଅଙ୍ଗ ପ୍ରତ୍ୟଙ୍ଗ କିଛି ଦେଖେ ନାହିଁ।
ଅଙ୍ଗ ପ୍ରତ୍ୟଙ୍ଗ?
ମୋ କହିବାର ମାନେ ସେଇଟା।
ଆଚ୍ଛା ହଉ, ତମ ଦି ଜଣଙ୍କୁ ମୁଁ ଶେଷ ଥର ପାଇଁ ତମକୁ କହୁଛି, ତମେ ଦି ଜଣ ଅଲଗା ହବ, ନହେଲେ ମରିଯିବ।
ମରିଯିବ ଏହି ଜନ୍ମରେ କଣ, ଜନ୍ମ ଜନ୍ମ ପାଇଁ ଆମ ପ୍ରେମ କାହାଣୀ ଅମର ରହିବ।
ଏଇ ନେ, ତୋ ମନସ୍କାମନା ବି ମୁଁ ପୂରଣ କରିଦଉଛି, ବିଷ ପିଇ ମରିଯା। ନେ ସକୁଲି, ବିଷ ଦେଇଆ।
ହଉ।
Tamil BGM.
ଆରେ, ସେ ରାଜୁକୁ ଜାଳି ଦିଅ ଆଉ ସେ କିନ୍ନରକୁ ନେଇ ବରଗଛ ତଳେ ପୋତି ଦିଅ।
ରାଜୁ, ମୋ ରାଜୁ, ତୁ ଏତେ ଦିନ ପରେ ଆସିଛୁ ରାଜୁ, ରାଜୁ।
କାହିଁକି ସେ ତୋତେ ରାଜୁ ରାଜୁ ବୋଲି ଡାକୁଥିଲା?
କେଜାଣି।
ଯାହା ହଉ, ଆମ ଗାଁ ଏବେ ଅଭିଶାପରୁ ମୁକ୍ତ ହେଇଯିବ।
ମାନେ?
ଭୂତ ତତେ ରାଜୁ ବୋଲି ଡାକିଛି ମାନେ ତୁ ହିଁ ଆର ଜନ୍ମରେ ରାଜୁ ଥିଲୁ। କାରଣ ଭୂତ କେବେ ମିଛ କହେ ନା, ମଣିଷ ମିଛ କହିପାରେ।
ମାନେ ମୁଁ ରାଜୁ? ଆଁ, ଏ ପାଗଳ ହେଇଗଲ ନା କଣ? ଆଁ, ଏ ରାହୁଲ, କି କଥା କହୁଛି? କି କଥା କହୁଛି?
ତାହେଲେ କାହିଁକି ସେ ତୋତେ ରାଜୁ ରାଜୁ ବୋଲି ଡାକୁଥିଲା?
ଗାଁ ବାଲା ବହୁତ ଚେଷ୍ଟା କରିଛନ୍ତି ସେ ଭୂତକୁ ମାରିବା ପାଇଁ, କିନ୍ତୁ ମାରି ପାରିଲେନି।
କାହିଁକି?
କାହିଁକି ନା ସେଟା ସମ୍ଭବ ନଥିଲା।
କାହିଁକି ସମ୍ଭବ ନୁହେଁ?
କାହିଁକି ନା ତାକୁ ଯିଏ ଭଲ ପାଉଥିଲା, କେବଳ ସେ ହିଁ ତାକୁ ମାରିପାରିବ।
ମାନେ?
ମାନେ ତୁ।
ତାମାନେ ତମେ କହୁଛ ମତେ ସେ ଭୂତ ପାଖକୁ ପୁଣି ଯିବାକୁ ହବ?
ହଁ।
ଏ ନା ନା, ଚାଲ ରାହୁଲ, ଆମେ ପଳେଇବା। ଏଠି ଆସି ସବୁଠୁ ବଡ ଭୁଲ କରିଦେଲେ।
ଏତେ ବର୍ଷ ପରେ ଆମକୁ ଭୂତ କବଳରୁ ମୁକ୍ତି ମିଳୁଛି।
ଆସି ଗୋଟେ ବାହୁଲ୍ୟାମି କୋ ଚଲେଇଛି ଗୋଟେ।
ତମେ ଯାହା ମାଗିବ, ଆମେ ଗାଁ ବାଲା ଦବାକୁ ରାଜି ଅଛୁ।
କେତେ ଦବ?
ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, ଯାହା କହିବ ଆମେ ଦବାକୁ ରାଜି ଅଛୁ।
N
ଆମେ ରାଜି। ଏଇ ଭୂତକୁ କେମିତି ମାରିବାକୁ ପଡିବ?
ଶୁଣ ବାବୁ, ତୁ ଯଦି ଏ ମନ୍ତ୍ରଣାଳୟ ଥିବା ତୁଳସୀ ପତ୍ରକୁ ସେ ଭୂତ ମଥାରେ ଲଗେଇ ପାରିବୁ, ତାହେଲେ ସେ ଭୂତ ସବୁଦିନ ପାଇଁ ଗାଁ ଛାଡି ଚାଲିଯିବ। ପାରିବୁ?
ଏଇ କାମ ତମେ ବି ତ କରିପାରିବ।
ନା, କେବଳ ତୁ। ତୁ ହିଁ ତାକୁ ଭଲ ପାଉଥିଲୁ। ହେଲେ ସେ ଭୂତ ମଥାରେ ତୁଳସୀ ପତ୍ର ଲଗେଇବାଟା ସେତିକି କଷ୍ଟ ଯେତିକି ପାଟି ବାଟେ ଝାଡା ବାହାର କରିବା। ତତେ ତାର ବିଶ୍ୱାସ ଜିତିବାକୁ ପଡିବ, ଜଣେଇବାକୁ ହବ ତୁ ତା ରାଜୁ। ଆଉ ହଁ, ତାକୁ ତତେ ଚୁମ୍ବନ ଦେବାକୁ ହବ।
ଛି, ଭୂତ ସାଥିରେ କିସ୍?
ଆରେ, ଟିକେ କାଠେଇ ଦେ।
ତାର ଯୋଉ କାଳିଆ କାଳିଆ ଓଠ ଆଉ ଆଁ କରିଦେଲେ ଯେମିତି ମଢ ଭଳିଆ ବାସୁଛି, ଆଉ ଦାନ୍ତ ତ ଯେମିତି ସଫଳ ବିମଳକୁ ମିକ୍ସ କରି ଖାଉଛି, ଆଉ ଏଥିରେ ମୁଁ ତାକୁ କିସ୍ କରିବି?
10 ଲକ୍ଷ ଟଙ୍କା ମିଳିବ।
ହଉ, ଚାଲ।
ହେ, ଯାରେ ଯାରେ, ତାକୁ ଡାକ ତାକୁ।
କାଞ୍ଚନ, ହେ କାଞ୍ଚନ।
ଏମିତି ଡାକିଲେ ସେ ଆସିବ? ଟିକେ ହୃଦୟରୁ ଟିକେ ଭଲ ପାଇବା ଟିକେ ବାହାର କର, ଫିଲିଙ୍ଗସ୍ ଟିକେ ବାହାର କର, ତାପରେ ତ ସେ ଆସ୍ତେ ଆସ୍ତେ ଆସିବ ନା।
କାଞ୍ଚନ, ଏ କାଞ୍ଚନ, ଆସେ, ମୁଁ ତ ରାଜୁ କହୁଛି, ଆସେ।
ମୋ ରାଜୁ, ମୋ ରାଜୁ, ତୁ ଏତେ ଦିନ ପରେ ପାଖକୁ ଫେରିଛୁ, ତୋତେ ଦେଖି ମତେ ବହୁତ ଖୁସି ଲାଗୁଛି। ଆସେ ଆସେ, ତୋର ମୋର ଏକାଠି ହେଇଯିବା ରାଜୁ।
ଆରେ, ତାକୁ କିସ୍ କର, କିସ୍ କର।
ଆସେ ଆସେ, ତୋର ମୋର ଏକାଠି ହେଇଯିବା ରାଜୁ।
ଆରେ, ଫିଲିଙ୍ଗସ୍ ଆଣେ, ଫିଲିଙ୍ଗସ୍ ଆଣେ ରାଜୁ। ତାକୁ କିସ୍ ଟିକେ କର।
ଚୁପ୍ ଚୁପ୍, ଏଠି ମୋ ଗେଣ୍ଡି ଫାଟୁଛି, ତୁ କହୁଛୁ ଆକୁ କିସ୍ କର। ହଉ, କର। ଆରେ, ମଢ ଭଳିଆ କଣ ଦଉଛି ରେ? ଏବେ କହ କାଞ୍ଚନ, ତୋ ଆତ୍ମା କେବେ ମୁକ୍ତି ହବ?
ତୁ ଆସିଗଲା ପରେ।
ଏବେ ତ ମୁଁ ଆସିଗଲି ନା, କେମିତି ମୁକ୍ତି ହବ କହ?
ସେମିତି ନୁହେଁ, ମୁଁ ମରିସାରିଛି, ମୋ ପାଖରେ ଶରୀର ନାହିଁ, ତେଣୁ ମୁଁ ତୋ ସାଥିରେ ରହିପାରିବି।
ତାହେଲେ?
ତତେ ତୋ ଶରୀର ତ୍ୟାଗ କରିବାକୁ ପଡିବ।
ଏ ରାହୁଲ, ତୁ ମତେ କି ଜାଗାରେ ଆଣି ଫସେଇ ଦେଲୁ? ଆରେ, ଇଏ କଣ ମତେ ମରିବାକୁ କହୁଛି?
ଆରେ, ମୁଁ ଜାଣିନି ଇଏ ଏମିତି କଣ କହୁଛି।
ନା, ମୁଁ ମରିପାରିବି ନାହିଁ।
ଯୋଗଣିକିଆ, ତୁ ଇଏ କଣ କହୁଛୁ? ଯଦି ତୁ ନ ମରିବୁ, ତାହେଲେ ଆମେ ଏକାଠି ହବା କେମିତି? ଆଉ ମୋ ଆତ୍ମାକୁ ଶାନ୍ତି ମିଳିବ କେମିତି?
ତୁ କିଏ ମୁଁ ଜାଣିନି। ମୁଁ ଆସିଥିଲି ଭୂତ ଉପରେ ରିସର୍ଚ୍ଚ କରିବା ପାଇଁ। ଏବେ ମୋ କାମ ସରିଲା, ମୁଁ ଚାଲିଲି।
ଏ, ତୁ ସେଇ ରାଜୁ ନା ଯିଏ ମତେ ତା ଜୀବନ ଠାରୁ ଅଧିକ ଭଲ ପାଉଥିଲା? ଏ, ତୁ ସେଇ ରାଜୁ ନା ଯିଏ ମତେ ପାଇବା ପାଇଁ ତା ଜୀବନକୁ ବାଜି ଲଗେଇ ଦଉଥିଲା ଆଉ ତା ଜୀବନ ଠାରୁ ମତେ ଅଧିକ ଭଲ ପାଉଥିଲା?
ଶୁଣ, ମୁଁ କୋଉ ରାଜୁ ଫାଜୁ ନୁହେଁ, ମୁଁ ହଉଛି ବଣ୍ଟି। ତ ଦୟାକରି ଆମକୁ ଯିବାକୁ ଦିଅ। ଏ ରାହୁଲ, ଚାଲ ଯିବା। ଏ ରାହୁଲ, ଚାଲ ଯିବା ଆମେ।
ମୋ ଇଚ୍ଛା ବିନା ଏଠି କେହି ବି କୁଆଡେ ଯାଇପାରିବେ ନାହିଁ। ତତେ ତ ମରିବାକୁ ପଡିବ, ଆଉ ସେ କାମ ମତେ ହିଁ କରିବାକୁ ପଡିବ।
ଏ ଛାଡି ଦିଅ ମୋ ଭାଇକି, ଏବେ ଛାଡି ଦିଅ ମୋ ଭାଇକି, ଛାଡି ଦିଅ ମୋ ଭାଇକି।
ରହ।
ଏ ମୁଁ କଣ କଲି କାଞ୍ଚନ? ଏ ମୁଁ କଣ କଲି କାଞ୍ଚନ? ମତେ କ୍ଷମା କରିଦେ।
ବାহ, ବହୁତ ଭଲ ପ୍ରେମ କରୁଥିଲୁ ମତେ। ଆଜି ତୋ ହାତରୁ ମୋ ଆତ୍ମା ଶାନ୍ତି ଆଉ ମୋ ଆତ୍ମାକୁ ମୁକ୍ତି ମିଳିଯିବ। ଏଇ ଜନ୍ମରେ ମୁଁ ତୋର ହେଇପାରିଲିନି, କିନ୍ତୁ ଆର ଜନ୍ମରେ ମୁଁ ତୋର ହବା ପାଇଁ ଚେଷ୍ଟା କରିବି।
ନାଇଁ ନାଇଁ ନାଇଁ।
ଏ ବଣ୍ଟି, କଣ ହେଲା ମୋ ଭାଇ? ଉଠୁ ବଣ୍ଟି, ଆରେ ଉଠୁ। ଏ ବଣ୍ଟି, ଆରେ ଉଠ ଉଠ।
ଆରେ ମୁଁ ଯଦି ମରିବିନି, ୟୁଟ୍ୟୁବରେ ଯୋଉ ଲୋକ ଦେଖୁଛନ୍ତି ଆମ ଅଡିଏନ୍ସ, ସେ କଣ ଭାବିବେ ନା କି ସେ ଝିଅକୁ ଏତେ ଭଲ ପାଉଥିଲା, ତା ପାଇଁ ମରିଲାନି, ବାଳ ପ୍ରେମ କରିଥିଲା। ପୁରା ଚୁପ୍।